ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ, ଗଡ଼ିଲା ମୁଣ୍ଡ। ଖୋର୍ଦ୍ଧା ମକୁନ୍ଦ ପ୍ରସାଦରେ ଉତ୍ତେଜନା, ପୋଲିସର ଫ୍ଲାଗ ମାର୍ଚ୍ଚ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଡିଜି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ଗାଁରେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। କୋଲକାତା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ଶେଷ। କାଳ ରାତିର କଳା କାହାଣୀ ଉପରୁ ହଟିବ ପରଦା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ, ମହିଳାଙ୍କ ବିରୋଧରେ ଅପରାଧକୁ କରାଯିବନି ବରଦାସ୍ତ। ମହିଳାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ବ୍ୟାଙ୍କ ଆକାଉଣ୍ଟକୁ ଗଲା ଲକ୍ଷପତି ଦିଦି ଟଙ୍କା। 11 ଲକ୍ଷ ଦିଦିଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କଲେ ମୋଦି। କୁଚିଣ୍ଡାରେ 100 ଲକ୍ଷପତି ଦିଦି ସମ୍ମାନିତ। ଜେଲ୍ ଭିତରକୁ ବେଧଡ଼କ ଭାବରେ ଯାଉଛି ମାଦକ ଦ୍ରବ୍ୟ। ଯାଞ୍ଚ ବେଳେ ବଲାଙ୍ଗୀରରୁ ଆସିଲା ସତ। ଦୁର୍ଦ୍ଦାନ୍ତ ଅପରାଧୀ ରହୁଥିବା ସେଲ୍ରୁ ମୋବାଇଲ ଜବତ। ସେପଟେ ଜେଲ୍ ଫେରନ୍ତା କହିଲେ, ଜେଲ୍କୁ କେମିତି ଯାଏ ନିଶା। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ହେବ ଗଣତି ମଣତି। ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ପୁରୁଣା ସୂଚୀ ସହ ନୂଆ ସୂଚୀର କରାଯିବ ମେଳକ। ୟୁନିଫାଏଡ୍ ପେନ୍ସନ୍ ଯୋଜନାରୁ କିଏ ପାଇବେ କେତେ ଟଙ୍କା? କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ବିଭିନ୍ନ ସଂଗଠନର ବିରୋଧ। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଫେରାଇ ଆଣିବାକୁ ବଢ଼ିଲା ଦାବି। କେମିତି ହେଲା ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ? ପରିବାର କହିଲେ ଅସ୍ୱାଭାବିକ ଅନୁଭବ କରି ହୋଇପଡ଼ିଥିଲେ ଗୁରୁତର। ଏପଟେ ବିଭାଗୀୟ ତଦନ୍ତ ଚାଲିଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ଏବଂ ଅବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ କାମରେ ଲାଗୁନି। ପୌର ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଭେଣ୍ଡିଂ ଜୋନ୍ କି ପିଣ୍ଡି। ରାୟଗଡ଼ା ସହରର ରାସ୍ତାକଡ଼ରେ ପସରା ମେଲାଇ ବସୁଛନ୍ତି ବ୍ୟବସାୟୀ।